ହେଇଯିବୁ। ସବୁଠୁ ଆମ ଓଡ଼ିଆର ସବୁଠୁ ଭଲ ଖାଦ୍ୟ ପଖାଳ, ସେଇଟା ସମସ୍ତଙ୍କୁ ଖୁଆଇଛି। ଆଉ ଆଖପାଖରେ ପ୍ରାୟ ସମସ୍ତେ ଜାଣିଛନ୍ତି, ମାନେ ପଖାଳ ମୁଁ ଖୁଆଇଦେଇଛି ସମସ୍ତଙ୍କୁ। ସେଇଟା ଗୋଟେ ଆମ ଓଡ଼ିଶାର ଯେତେ ପର୍ବପର୍ବାଣୀ ସମସ୍ତଙ୍କ ପ୍ରାୟ ସେଠିକେ ଆଖପାଖରେ ସମସ୍ତେ ଜାଣିଛନ୍ତି ଯେ ପର୍ବାଣୀ। ଆଉ ମେନ୍ ମୋ ଛୁଆମାନଙ୍କୁ ମୁଁ ପ୍ରପର ଓଡ଼ିଆ ଶିଖେଇଛି, ସେମାନେ ପ୍ରପର ଓଡ଼ିଆରେ କଥା କହନ୍ତି। ହିନ୍ଦୀ ଇଂଲିଶ ତ କହିପାରୁଛନ୍ତି, କିନ୍ତୁ ଓଡ଼ିଆ ପ୍ରପର କହନ୍ତି। ଘରେ ଆମେ ସମସ୍ତେ ଓଡ଼ିଆରେ କଥା ହଉ। ତେଣୁ ପୁରା ଓଡ଼ିଶାକୁ ଆମେ ଯଦିଓ ଏଠି ରହିଛୁ, କିନ୍ତୁ ଓଡ଼ିଶାକୁ କେବେ ବି ଆମେ ଛାଡ଼ିନାହୁଁ। ଜୟ ଜଗନ୍ନାଥ।
ନା, ରଶ୍ମି ମହାପାତ୍ର। ମୁଁ ବମ୍ବେରେ ରୁହେ।
ଜୋର କୁହନ୍ତୁ।
ବମ୍ବେରେ ରୁହେ, ଓଶିୱାରାରେ। ମୁଁ ଏଇ ଉତ୍କଳ ମହିଳା ସେବା ସଂସ୍ଥା ସମ୍ପର୍କରେ ଏତେ ଶୁଣିଥିଲି ଆଉ ଆଜି ଦେଖିଲି, ବହୁତ ସୁନ୍ଦର। ଲିନୁ ତାକୁ ବହୁତ ସୁନ୍ଦର ସମ୍ଭାଳିଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। ଦିବସ ସେଲିବ୍ରେସନରେ ବି ସମସ୍ତେ ଏତେ ମନ ପ୍ରାଣ ଦେଇ ଏଠି ସବୁ ଏତେ ଭାଗ ନେଲେ, ସେଥିରେ ଶୁଣି ସେଗୁଡ଼ା ଦେଖି ମୋତେ ଆହୁରି ବି ଖୁସି ଲାଗିଲା। ଆଉ ମୋତେ ଲାଗିଲାନି ଯେ ମୁଁ ଓଡ଼ିଶା ବାହାରେ ଅଛି। ଆଉ ଯେଉଁ ଓଡ଼ିଶାକୁ ଆଗେ ଲୋକ ଚିହ୍ନି ପାରୁନଥିଲେ ବାହାରେ, ଆଜିକାଲି ଏଇଭଳିଆ ସବୁ ଯଦି ପ୍ରଚେଷ୍ଟା ହେବ, ପୁଣି ଓଡ଼ିଶା ତାର ଯେଉଁ ପୂର୍ବ ଗୌରବ, ପୂର୍ବ ଐତିହ୍ୟ ଫେରିପାଇବ।
ସାଗରିକା କେଶରୀ।
ହଁ।
ସଂସ୍ଥାର ସଭାପତି। ଆଉ କ'ଣ କହିବି?
ଆପଣ ଏଠିକି ଆସନ୍ତୁ। ଆଉ
ଜୟ ଜଗନ୍ନାଥ। ମୁଁ ଲିନୁ ନାୟକ, ଉତ୍କଳ ମହିଳା ସେବା ସଂସ୍ଥାର ଅଧ୍ୟକ୍ଷା। ଏଇ ସମସ୍ତ ସଦସ୍ୟମାନଙ୍କୁ ନେଇକି ସୁଦୂର ଓଡ଼ିଶାରୁ ଆସିକି ଏଠି ଯେତେବେଳେ ଆମେ ଏଇଟା ଗୋଟେ ଓଡ଼ିଶା ଭଳିଆ ଭାବୁଛେ ଏଇ ଜାଗାଟାକୁ, ଆମକୁ ଏମିତି ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଆମେ ଓଡ଼ିଶାରେ ଅଛେ। ଆଉ ଆଜି ଏଇ ଯେଉଁ ଉତ୍କଳ ଦିବସ ଆମେ ପାଳନ କଲେ ଏତେ ଓଡ଼ିଆ ଲୋକଙ୍କୁ ନେଇକି, ତା ସହିତ ସୁସ୍ୱାଦୁ ଖାଦ୍ୟ, ସେଇଟା ବି ଆମ ପାଇଁ ଗୋଟେ ଓଡ଼ିଶାର ଫିଲିଂ, ଯେଉଁ ମାଟିର ମହକ, ଓଡ଼ିଶା ମାଟିର ମହକ ଆସୁଛି।
ମୁଁ ଆପଣ ଆସିଲା ଦେଖିଥିଲି, ଆପଣ ଏତେ ଏତେ ଜୋର ଝାଳ ବହୁଥିଲା, ମାନେ ଲାଗୁଥିଲା ଜଣେ ଯେମିତି ଜଣେ ଲୁଗା ପିନ୍ଧିକି ବିଲରେ କାମ କରେ, ଆପଣ ସେମିତି କାମ କରିକି ଆପଣ ଆକୁ ସଂସ୍ଥା କରିବା କେତେ ମେହନତ କରୁଥିଲେ ମୁଁ ଲକ୍ଷ୍ୟ କରୁଥିଲି। କେମିତି ପରିଶ୍ରମ କରୁଥିଲେ ଆପଣ କହିଲେ, ଆପଣ ଆକୁ କରିବା ପାଇଁ କେତେ ପରିଶ୍ରମ କରୁଥିଲେ, କେମିତି କେମିତି ଲୋକଙ୍କୁ ଏକତା କରୁଥିଲେ, ସେ ସମ୍ପର୍କରେ କିଛି କହିଲେ।
ଆଚ୍ଛା, ଆପଣ ଯେଉଁ ୱାର୍ଡ଼ଟା କହିଲେ ବିଲରେ କାମ କରୁଥିଲେ, ସେଇଟା ବହୁତ ଏକ୍ସାଇଟିଂ ଲାଗିଲା, କାହିଁକିନା ମୁଁ ବଚପନରେ ବିଲରେ କାମ କରିକି ଆସିଛି। ମୁଁ ଜାଣିଛି କେମିତି କେମିତି ଧାନ କଟା ହେବ, କେମିତି ମୁଣ୍ଡରେ ବିଡ଼ା ବୁହା ହେବ। ତ ଯେତେବେଳେ ଆମେ ଆସିଲେ, ଗୋଟେ ପ୍ରଫେସନାଲ୍ ଲାଇଫ୍ ଭିତରେ ପଶିଲେ, ତାମାନେ ଆମେ ଆମର ଓଡ଼ିଶାର ଜିନିଷଟାକୁ ଭୁଲିବାନି, ସେଇଟା ବି ଆମ ଭିତରେ ଅଛି। ତେଣୁ ଦରକାର ପଡ଼ିଲେ ଆମେ ଅଣ୍ଟାରେ ଲୁଗା ବାନ୍ଧିକି ବାହାରକୁ ଯାଇକି ଲୋକଙ୍କୁ ଏକାଠି କରିପାରିବା, ଦରକାର ପଡ଼ିଲେ ଆମେ ଘର ଭିତରେ ଚୁଡ଼ି ପିନ୍ଧିକି ବି ବସିପାରିବା। ପରିସ୍ଥିତି ନେଇକି ଆମକୁ ଚୁଲି ଆଉ ଘର ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ, ବୁଝିପାରିଲେ? ଗୋଟେ ପ୍ରଫେସନାଲ୍ ଲାଇଫ୍ ଭିତରେ ଯଦି ଆମେ ଘର ଆଉ ଚୁଲି ଦୁଇଟାକୁ ବାଲାନ୍ସ କରୁଛେ, ତାହେଲେ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଆଜି ଯଦି ମୁଁ ଏଠି ଠିଆ ହେଇପାରିଛି ବା ଏତିକି ମୋତେ ସାହସ ମିଳୁଛି, ଏଇଟା କେବଳ ମୁଁ କରୁନି, ଏଇଟା ଆମେ ସବୁ ଯେତେ ସବୁ ମହିଳା ସଂଘର ଭାଇମାନେ ଅଛନ୍ତି, ସ୍ପେସିଆଲି ଆମ ଭଉଣୀମାନେ, ସେ ଭାଇମାନଙ୍କୁ ପରମିସନ୍ ଦେଉଛନ୍ତି, ଯାହା ତାଙ୍କୁ ସପୋର୍ଟ କର। ପ୍ଲସ୍ ସେମାନେ ନିଜେ ଏଇ ଭଉଣୀମାନେ ଆସିକି କହୁଛନ୍ତି, ଠିକ୍ ଅଛି, ଆମେ ବସାଇରେ ରହୁଛେ, ଲୋକ ଜାଣନ୍ତୁ ବସାଇରେ ଓଡ଼ିଆ ଲୋକ ବି ଅଛନ୍ତି, ଆମେ କେମିତି ସମସ୍ତେ ମିଶିକି ଆଗକୁ ଯିବା, କୌଣସି କାମଟାକୁ ଆମେ କେମିତି ସୁରୁଖୁରୁରେ କରିପାରିବା, ସେଇଠୁ ମୋତେ ପ୍ରେରଣା ମିଳେ। ସେକେଣ୍ଡ କଥା ହେଲା, ମୋର ଯେଉଁ ବାପା ହୁଅନ୍ତୁ ବା ମୋ ହଜବେଣ୍ଡ ହୁଅନ୍ତୁ, ସେମାନେ ମୋତେ ପୁରା ଏମିତି ଫ୍ରିଡ଼ମ୍ ଦେଇଛନ୍ତି, ତୁ ଓଡ଼ିଶା ପାଇଁ କିଛି ବି କରିବୁ, ଆମେ ତୋ ସାଙ୍ଗରେ ଅଛୁ। ତାଙ୍କର ଗୋଟେ କନଫିଡେନ୍ସ ଅଛି, ଆମେ କରିପାରିବୁ।
ଦିଦି, ମୁଁ ମାନେ ଦୀର୍ଘ 4 ବର୍ଷ ହେଲା ପ୍ରାୟ ବମ୍ବେ ତ ସବୁ ମୁଁ କଭର କରୁଛି, ଭାରତ ଆଗ ବୁଲୁଛି, କିନ୍ତୁ ମୁଁ ଆଜି ପ୍ରଥମ ଦେଖିଲି, ନିଜ ପ୍ରଥମ ନିଜ ନିଜ ଲାଗୁଛି ଏ ସଂସ୍ଥା ସତେ ମୋର ନିଜର। ଏ ଦିଦି ବହୁ ଆଗରୁ ଜାଣିଛି, ମୋତେ ବହୁତ ଭଲ ଲାଗୁଛି। ଆପଣ ଏମିତି କେତେ ଦିନ ଚାଲିବ? ଆପଣ ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଏ ଯେଉଁ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ପ୍ରଥମ କଥା ଆପଣ ଯେତେବେଳେ କହିଲେ, अच्छा, मैं हिंदी में बोल दूँ, ओडिया में बोलूँ?
ଓଡ଼ିଆ ବୋଲ, ଯା ବୋଲ, ହିନ୍ଦୀ ବୋଲ, ହିନ୍ଦୀ ବୋଲ।
हिंदी में बोलूँ। सबसे पहले आपने बोला कि दीदी मेरा सगी लगती है। हो सकता है कोई पुराने जन्म का हमारा रिश्ता रहेगा भाई बहन का, और नहीं भी रहेगा, हम बना देंगे अभी, क्योंकि ओडिया लोगों को आगे लेने के लिए हम किसी को भी भाई बना सकते हैं, बहन बना सकते हैं। बट हमारा ये रहता है कि मानव जाति दो होती है, एक पुरुष है, एक महिला है। तो दोनों मिलके ना तभी आगे लेके जाएंगे समाज को, समाज का कल्याण में कोई नहीं रोक सकता है उनको। ये सबसे पहली बात है। दूसरी बात है, आपने पूछा कि हम क्या क्या कर सकते हैं। जो हमारा मूल लक्ष्य था यहाँ पे, उड़ीसा का ओडियात्व को हमको बचाए रखना है। उसके साथ साथ हम ओडिया लोग कितना सहनशील है, कितना हेल्पिंग नेचर है, ये बाकी लोगों को हमको बताना है कि देखो, हम कर सकते हैं। जितने भी देश विदेश से आते हैं, कैंसर पेशेंट हुआ, कोई भी गुरुतर मतलब।
बीमार में गिरे हुए हो, उनको कैसे हम गाइड कर सकते हैं, वो कैसे मेडिकल ट्रीटमेंट उनको मिलेगा, कहाँ रहने को मिलेगा, कैसे उनका लाइफ थोड़ा आसान हो जाएगा, ये हमारा संस्था का मूल लक्ष्य है।
ଏ ସଂସ୍ଥା
ଲୋକଙ୍କ ପାଇଁ ଏଠି। ଧନ୍ୟବାଦ।
ସଂସ୍ଥାରେ ଯୋଡ଼ି ହେଇକି ରହିଛି, ଆଗକୁ ମଧ୍ୟ ରହିବି ଆଉ ମୋତେ ଭଲ ଲାଗେ ଏ ସଂସ୍ଥା।
फर्स्ट रनर अप है।
ନା ଦିଦି, ଆପଣ
आज ये अवार्ड हमने जीता है। बहुत खुशी हुई यहाँ पर आकर। उड़िया कल्चर के बारे में बहुत कुछ सीखने मिलता है। That's why I am very happy.
एक लाइन बोल दो, आप ही बोलो।
हाँ, ये संस्था के माध्यम से हम लोग को ये चांस मिला, हम लोगों ने परफॉर्म किया और हमको उड़ीसा संस्कृति और उड़ीसा का सभ्यता के बारे में ये सब देखने को और कल्चरल फंक्शन करने को ये मौका मिला और इसमें हम पार्टिसिपेट करके हम लोग फर्स्ट प्राइज जीते, उसके लिए बहुत खुशी और बहुत आनंद है और संस्था को इस तरफ से बहुत धन्यवाद देना चाहता हूँ। Thank you so much.
First runner up है।
ନା ଦିଦି, ଆପଣ
आज ये अवार्ड हमने जीता है। बहुत खुशी हुई यहाँ पर आकर। उड़िया कल्चर के बारे में बहुत कुछ सीखने मिलता है। That's why I am very happy.
एक लाइन बोल दो, आप ही बोलो।
हाँ, ये
ଜୟ ଜଗନ୍ନାଥ। ମୋ ନାଁ ମୌସୁମୀ ସାହୁ। ଆମର ଜଣ ଯାକ ପଢୁଛନ୍ତି ଏଠି।
ହ୍ୟାଲୋ। ତ ପିଲାମାନେ ଏଇଠି ମୁମ୍ବାଇରେ ରହିଲେ କ'ଣ ନା ସେମାନେ ଓଡ଼ିଆ ଭଲ ଭାବରେ ଜାଣିପାରୁନଥିଲେ। ପିଲାମାନେ ସବୁ ଯେହେତୁ ରହୁଛନ୍ତି, କିନ୍ତୁ ସବୁ ଡିଷ୍ଟାନ୍ସ ଜାଣିପାରୁନଥିଲେ। ଯେବେଠାରୁ ଲିନୁ ଏଇ ଜିନିଷଟା, ମାନେ ଏଇ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଇଛି, ଯେବେ ଚାଲିଛି, ସେବେଠାରୁ ଆଟଲିଷ୍ଟ ପିଲାମାନେ ଜାଣୁଛନ୍ତି କି ଓଡ଼ିଶାର ସଂସ୍କୃତି କ'ଣ। ୟା ଦ୍ୱାରା ଟିକେ ବେଶୀ ଜାଣିପାରୁଛନ୍ତି ସେମାନେ। ଏମିତି ତ ଜାଣୁଥିଲେ, ଆମେ ଏଜ ପ୍ୟାରେଣ୍ଟସ୍ ଆମେ ଜଣାଉଛୁ, କିନ୍ତୁ ଏଇ ଯୋଉ ମଝିରେ ଆମ ଉତ୍କଳ ଦିବସ ପାଳନ ହେଉଛି, ଆନୁଆଲ ଫଙ୍କସନ୍ ହେଉଛି, ପଖାଳ ଦିବସ ହେଉଛି, ତା ଦ୍ୱାରା ପିଲାମାନେ ବେଶୀ ଜାଣୁଛନ୍ତି କି ଓଡ଼ିଆର ସଂସ୍କୃତି କ'ଣ, ପରମ୍ପରା କ'ଣ। Thank you.
ଭୁବନେଶ୍ୱରରୁ 2002ରୁ ମୁଁ ଏଠି ଅଛି, ଭୁବନେଶ୍ୱର, ଏଠି ମୁମ୍ବାଇ ବସାଇରେ। ମୁଁ ଜଣେ private teacher and plus I also take my painting classes, both the classes I am taking. I also home manager and I'm very glad that I am here Odia and I'm also happy that we are organizing so many organizing programs based on the Odia. And I'm very thankful to all of you that you are joining with us and we are maintaining happy peace and loving. Thanks to all and thanks to our guests also. And namaskar.
ଜୟ ଜଗନ୍ନାଥ। ମୋ ନାଁ ରାଜନନ୍ଦୀ ନାୟକ। ମୁଁ ଓଡ଼ିଶାରେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରିଛି। ଏଠି ମୁଁ ରହୁଛି ବସାଇ ଡିଷ୍ଟ୍ରିକ୍ଟରେ। ମୁଁ ହାଉସ୍ ୱାଇଫ୍। ମୋର ସେଇଟା ବହୁତ ଖୁସି, ମୋ ପରିବାରକୁ ମୁଁ ସବୁ ଭଲରେ ସମ୍ଭାଳିକି ଚାଲିଛି, ସେଇଟା ମୋର କର୍ତ୍ତବ୍ୟ। ଏତିକି କହିକି ମୁଁ
ତ ଏବେ ଆପଣଙ୍କୁ ଆପଣଙ୍କ ନାଁରେ ନୁହେଁ, ଆପଣଙ୍କ ଯୋଡ଼ି ନମ୍ବରରେ ଡକା ହବ। ତ ଷ୍ଟାର୍ଟ କରିବା ଯୋଡ଼ି ନମ୍ବର 1ରୁ। ବାକି ପାଞ୍ଚଟା ଯୋଡ଼ି ପ୍ଲିଜ୍ ଆପଣ ସିଟ୍ରେ ବସନ୍ତୁ। ଯେତେବେଳେ ଆପଣଙ୍କୁ ଡକା ହବ, ଆପଣ ଆସିବେ।
नहीं, एक मिनट रहने दो ना, बीच में लेके आके बात।
ଓକେ, ଠିକ ଅଛି। ଯୋଡ଼ି ନମ୍ବର 1, ପ୍ଲିଜ୍ କମ୍। ଲାଷ୍ଟ ରାଉଣ୍ଡ ରହିବ ଆପଣଙ୍କର ଫ୍ୟାସନ ଶୋ ଆଉ କ୍ୱେଶ୍ଚନ ଆନ୍ସର ରାଉଣ୍ଡ। ସେଇ ବେସିସ୍ରେ ଆପଣଙ୍କୁ ମାର୍କିଂ ଦିଆଯିବ ଆଉ ଲାଷ୍ଟରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ। I Hope ସମସ୍ତଙ୍କୁ କ୍ଲିୟର ରୁଲ୍। ତ ଆପଣଙ୍କ ମୁଁ ଥରେ ରିପିଟ୍ କରିଦେବି।
Rajnandini, fourth Mausami, Pragya, last Jayashree Jena. ठीक है। महिला मंडल।
ତ ଏଇ କମ୍ପିଟିସନରେ ଚାରିଟା ରାଉଣ୍ଡ ହବ। ଫର୍ଷ୍ଟ ରାଉଣ୍ଡ ରହିବ ଆପଣଙ୍କ ଇଣ୍ଟ୍ରୋଡକ୍ସନ ରାଉଣ୍ଡ, ଯୋଉଥିରେ କି ଆପଣମାନେ ଏକ୍ସପ୍ଲେନ କରିବେ, ମାନେ ଯୋଉ ପାର୍ଟିସିପେଣ୍ଟସ୍ ମାନେ ଏକ୍ସପ୍ଲେନ କରିବେ ସେ କୋଉଠୁ ଆସିଛନ୍ତି। ଜଷ୍ଟ ଗୋଟେ ଏକ୍ସାମ୍ପଲ ଦଉଛି, କୋଉଠୁ ଆସିଛନ୍ତି, ଓଡ଼ିଶାରୁ, ମୁମ୍ବାଇରେ କୋଉଠି ରହୁଛନ୍ତି, ସେ କଣ ପିନ୍ଧୁଛନ୍ତି, ତାଙ୍କ ଆଟାୟାର ବିଷୟରେ ବି ତାଙ୍କୁ କିଛିଟା କହିବାକୁ ପଡିବ, ଆଉ ବାକି ଯାହା ସେ ତାଙ୍କ ବିଷୟରେ ଯାହା ବି କହିବାକୁ ଚାହୁଁଛନ୍ତି। ସେକେଣ୍ଡ ରାଉଣ୍ଡ ରହିବ ଆମର ଟ୍ୟାଲେଣ୍ଟ ରାଉଣ୍ଡ, ଯୋଉଥିରେ କି କହିବେ ତ ଗୀତ ଆମର ହବ। ଯଦି ଆପଣ ଗୀତ ଗାଇବାକୁ କହିବେ, ତାହେଲେ ବି ଗୀତ ଆମର ହବ। ଗୀତର ଚଏସ୍ ଆପଣଙ୍କର।
ବହୁତ ଗର୍ବ ଅନୁଭବ କରୁଛୁ କି ଓଡ଼ିଆ ଯେଉଁ ପର୍ବପର୍ବାଣୀ ଆମକୁ ସବୁ ଦେଖିବାକୁ ଏଠି ଆସି ମିଳୁଛି। ସେଥିପାଇଁ ଆମେ ଗର୍ବରେ କହୁଛୁ ଓଡ଼ିଆ ବୋଲି ଆମେ ଓଡ଼ିଆ।
ଡରୁଥିଲି କାଳେ ସେ ମରାଠୀ ବନିଯିବେ, ସେଥିପାଇଁ ବାଧ୍ୟ ହେଇକି ତାଙ୍କୁ କମିଟି ମେମ୍ବର କରାଗଲା। ସେ ମରାଠୀ
କେବେ ହବନି।
नमस्कार, जय जगन्नाथ, जय जिजाऊ, जय शिवराय। मैं महाराष्ट्र की बेटी हूँ और उड़ीसा की बहू हूँ। तो प्रोफेशनली मैं मेकअप आर्टिस्ट हूँ। मुझे मतलब महाराष्ट्र की होने के नाते मुझे मोदक बनाना आता है, वही मैं अभी मंडा पिठा के तरफ बढ़ रही हूँ और 16 इयर्स हो गए।
बढ़ नहीं है, बनाती है।
16 इयर्स हो गए मेरी शादी को। तो बच्चों को महाराष्ट्र का कल्चर तो मैं दे ही रही हूँ, लेकिन उड़ीसा का कल्चर उनको भी पता होना चाहिए, इसीलिए वही उद्देश्य से मैंने यूएमएसएस ज्वाइन किया था। तो thank you. गर्व कहो ଆମେ ଓଡ଼ିଆ।
बच्चों को बा इनको समझाऊं वा कैसे करूं, गांव जाना ज़्यादा होता नहीं है। तो ये संस्था के माध्यम से ଦ୍ୱାରା, ସରି, ହିନ୍ଦୀ ହେଉଛି ମୋର, ସଂସ୍ଥା ଦ୍ୱାରା ବହୁତ କିଛି ଏମାନଙ୍କୁ ଆଉ ମୋ ପିଲାମାନଙ୍କୁ ଜଣାପଡ଼ୁଛି। ସେଥିପାଇଁ ମୁଁ ବହୁତ ଏଥିପାଇଁ ଗର୍ବିତ, ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି ସେଥିପାଇଁ।
ଯେଉଁଟାକି ମୋ ମୋଟିଭ, ମୁଁ ସ୍ପେଶାଲ ଛୁଆଙ୍କ ପାଇଁ କାମ କରେ। ସ୍ପେଶାଲ ଛୁଆଙ୍କୁ ବି ମୁଁ ୱାର୍ଲଡ ଓଭର କେଉଁଠି ବି ପେଣ୍ଟିଂର ଏକ୍ଜିବିସନ୍ ଲଗାଏ, ତାଙ୍କୁ ମୁଁ ଗୋଟେ ପ୍ୟାନେଲ୍ ଦିଏ। ତ ମୁଁ ଚାହେଁ ସେମାନେ ଫାଇନାନ୍ସିଆଲି ସ୍ୱାବଲମ୍ବୀ ହୁଅନ୍ତୁ, ରାଦର ଦେନ୍ ତାଙ୍କୁ କେହି ଦୟା କରନ୍ତୁ କି ଆରେ ଇଏ ଗୋଟେ ସ୍ପେଶାଲ ଛୁଆ ବୋଲିକି। ତ ମୁଁ ସେଇ ବିଷୟରେ କାମ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।
ସମ୍ବଲପୁରୀ ନୁହଁ, ସବୁ ଗୀତରେ ମୋତେ ଡାନ୍ସ ଏନି ଟାଇମ୍, ଏନିୱେୟାର, ସବୁ ଜାଗାରେ କି କୌଣସି କିଛି ବି ବାରାତ ଡାନ୍ସ ନାଚ ଶିଖିଲି କି କିଛି କଲି, ମୋତେ ଲାଗେ
ପେନ୍ ଗୋଟେ ଦେବେ, ପେନ୍ ଗୋଟେ।
ये जो खाना हमको मिलने वाला है, उसके लिए उन्होंने हमको उड़ीसा के फूड लेके आके खाना बनाया है स्पेशल, तो इनको भी हमारे संस्था का तरफ से हम सम्मानित करते हैं। दो ये हमारे मेंबर है ये ही। ଆଜି ଆମେ ଯେଉଁ ସୁସ୍ୱାଦ ଓଡ଼ିଆ ଖାଦ୍ୟ ଖାଇବା, ଆମର ବିଶ୍ୱମ୍ବର ଭାଇ ଓ କେ ରାଣା ଭାଇ, ତାଙ୍କ ତତ୍ତ୍ୱାବଧାନରେ ଆଜି ଖାଦ୍ୟ ମାନେ ପ୍ରସ୍ତୁତ ହେଇଛି। ତେଣୁ ଆମେ ସଂସ୍ଥା ଆଉ ସେ ଆଉ ଗୋଟେ ଜିନିଷ ହେଲା କି ସୁରକ୍ଷାରେ ସେ ମ୍ୟାନେଜର ଅଛନ୍ତି। ସେ ଜାଣି ବି ନଥିଲେ ଆମ ବସାରେ ଗୋଟେ ଓଡ଼ିଆ ସଂସ୍ଥା ଅଛି ଏତେ ପାଖରେ ରହିକି ବି। ଯେହେତୁ ଆମେ ଏଠି ଫଙ୍କସନ୍ଟା କଲୁ, ଆଉ କିଛି ଲୋକ ବି ଆମ ସହିତ ଆସିକି ଯୋଡ଼ି ହେଇଛନ୍ତି ଆଜି ଏଇ ଓଡ଼ିଆ ବ୍ୟାନର ଦେଖିକି। ସିଏ ବି ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଆମ ସଂସ୍ଥା ସହିତ। ଆଗକୁ ଆଗକୁ ସେମାନେ, ଆମେ ଆଶା କରୁଛୁ ସେମାନେ ଆମକୁ ସହଯୋଗ କରିବେ। ମୁଁ ସଂସ୍ଥା ତରଫରୁ ତାଙ୍କୁ ବି
ଲୋକଙ୍କ ପାଇଁ ଏଠି। ଧନ୍ୟବାଦ।